ଶେଷ ସମିତି ବ୍ୟଠକ ବଡମୂଳରେ, ଖବର ଦେଲେନି ସାମ୍ବାଦିକଙ୍କୁ। ଗଣତନ୍ତ୍ର ରାଷ୍ଟ୍ରରେ ଜନତା ସର୍ବେସର୍ବା। ଜନପ୍ରତିନିଧି ଓ ପ୍ରଶାସନକୁ ସହଯୋଗ କରିବା ଓ ଲୋକଲୋଚନକୁ ଆସୁନଥିବା ଖବରକୁ ଲୋକଲୋଚନକୁ ପ୍ରଶାସନଙ୍କ ଦୃଷ୍ଟିକୁ ଆଣିବା କାମ ହେଉଛି ଗଣମାଧ୍ୟମ ପ୍ରତିନିଧିଙ୍କ ଦାୟିତ୍ୱ। ସେଥିପାଇଁ ଚତୁର୍ଥ ସ୍ତମ୍ଭ ମାନ୍ୟତା ପାଇଥିବା ସାମ୍ବାଦିକଙ୍କୁ ନୂଆଗାଁ ବ୍ଲକ ପ୍ରଶାସନ ଅଣଦେଖା କରୁଥିବାରୁ ବିଭିନ୍ନ ସାମ୍ବାଦିକଙ୍କ ସଂଘ ନିନ୍ଦା କରିଛନ୍ତି। ଖବରରୁ ପ୍ରକାଶ, ନୂଆଗାଁ ବ୍ଲକ ସମିତି ମିଟିଂ ସବୁ ସମୟରେ ବ୍ଲକ ସଭା ଗୃହରେ ହୋଇଥାଏ ଓ ସମସ୍ତେ ଗଣମାଧ୍ୟମକୁ ଖବର ଦିଅନ୍ତି। ଏମିତିକି ପୂର୍ବରୁ ଡିମିରୀ ପଲ୍ଲୀ ଫରେଷ୍ଟ ବଙ୍ଗଳାରେ ହୋଇଥିବା ସମିତି ବୈଠକକୁ ସମସ୍ତ ନୂଆଗାଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଖବର ଦେଇଥିଲେ। କିନ୍ତୁ ଶେଷ ସମିତି ବ୍ୟଠକ ଗଣିଆ ବ୍ଲକର ବଡ଼ମୂଳଠାରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ କୌଣସି ଗଣମାଧ୍ୟମକୁ ଖବର ନ ଦେବା ହେତୁ ସାମ୍ବାଦିକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏମିତିକି ଆଗାମୀ ଦିନରେ ବ୍ଲକର କୌଣସି ସରକାରୀ କାର୍ଯ୍ୟକ୍ରମରେ ଯୋଗ ନ ଦେବା ପାଇଁ ନିଷ୍ପତ୍ତି ନିଆଯାଉଛି। ବ୍ଲକ ପ୍ରଶାସନର ଏଭଳି ମନମୁଖୀ କାର୍ଯ୍ୟକୁ ବିଭିନ୍ନ ରାଜନୈତିକ ଦଳ ନିନ୍ଦା କରିବା ସହିତ କିଛି ଗୁପ୍ତ ତଥ୍ୟ ପଦାକୁ ଆସିଯିବା ଭୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମିତି ବୈଠକକୁ ଦୂରେଇ ରହିବା ସାଧାରଣରେ ଚର୍ଚ୍ଚା ଚାଲିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।